Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସିକ୍ସ ସେମିଷ୍ଟର ପିଲାମାନଙ୍କର ଯେଉଁ DSC paper 3 ରହିଛି, ତା'ର ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ କିଛି ଆମେ ଆଲୋଚନା କରିବା। ଯେମିତିକି ମୁଁ ତୁମମାନଙ୍କର ସିକ୍ସ ସେମିଷ୍ଟର ପିଲାମାନଙ୍କର କୋର୍ ପେପର୍ 13, କୋର୍ ପେପର୍ 14ର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଦେଇସାରିଛି, ଯେଉଁଟାକି ସର୍ଟ କୋଶ୍ଚିନ୍। ଠିକ୍ ଅଛି, ସର୍ଟ କୋଶ୍ଚିନ୍ ଯେଉଁଟାକି ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ରହିଛି, ଯେଉଁଟାକି ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ପଡ଼େ 10ଟା। ସେଇ ସର୍ଟ କୋଶ୍ଚିନ୍ ତୁମମାନଙ୍କର ଆଜି ବି ଆଲୋଚନା କରିବା କି DSC 3 ପେପରର। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ରହିଛି, କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଚାରିଗୋଟି ପୁସ୍ତକର ନାମ ଲେଖ। ତ ତୁମେମାନେ ସବୁ ଜାଣିଛ, କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଜଗନ୍ନାଥ ଜଣାନର ଲେଖକ। ଠିକ୍ ଅଛି, ଜଗନ୍ନାଥ ଜଣାଣର ଲେଖକ ଜଗନ୍ନାଥ ଜଣାଣ ତୁମେମାନେ ସମସ୍ତେ ଜାଣିଛ, ଗୋଟେ ବ୍ୟାଜସ୍ତୁତିମୂଳକ ରଚନା, ଯେଉଁଟାକି ନିନ୍ଦା ଛଳରେ ରଚନା କରାଯାଇଥାଏ। ତ ଏଇଠି କବି ସୂର୍ଯ୍ୟ ବଳଦେବ ରଥ ଯେଉଁ ଜଗନ୍ନାଥ ଜଣାଣ, ମାନେ ଜଗନ୍ନାଥଙ୍କ ଜଣାଣ, ତାଙ୍କ ନିଜ ଦୁଃଖ କଷ୍ଟ ଜଗନ୍ନାଥଙ୍କୁ ଜଣେଇଛନ୍ତି, ତାଙ୍କୁ ମଧ୍ୟ ନିନ୍ଦା କରିଛନ୍ତି। ନିହାତି ତୁମେମାନେ ସବୁ ଏଇଟା ପଢ଼ିଛ, ଭଲ ଭାବରେ ବୁଝିଥିବ, ଯେଉଁଥିରେ କି କୁହାଯାଇଛି, କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ ତୁମ୍ଭେ ତ ଜଗତପତି, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି। ତାମାନେ ଏଠି କ'ଣ କହିଛନ୍ତି ପ୍ରକୃତରେ ନା, ତୁମେ ତ କ୍ଷୀର ସମୁଦ୍ର ମଧ୍ୟରେ ବାସ କରୁଥିବା ମାତା ଲକ୍ଷ୍ମୀଙ୍କର ପରମ ଜୀବନର ବନ୍ଧୁ, ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ଦେଖେଇକି ତୁମେ ମୋ ପ୍ରତି କାହିଁକି ଏତେ ହୀନସ୍ତା ଭାବ କରୁଛ? ମୋତେ କାହିଁକି, ମାନେ ସମସ୍ତଙ୍କୁ ସେଇ ଜିନିଷ ଦେଉଛ, ବଟ୍ ମୋତେ କାହିଁକି ଦେଉନ? ମୁଁ କି ପାପ କରିଛି, କି ଭୁଲ କରିଛି? ମାନେ ଏଇମିତି କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କୁ ତାଙ୍କ ଦୁଃଖ କଷ୍ଟ ଜଣେଇଛନ୍ତି, ତାଙ୍କୁ ନିନ୍ଦା ମଧ୍ୟ କରିଛନ୍ତି। ସେ କହିଛନ୍ତି କି ତୁମେମାନେ ଜଗନ୍ନାଥ ଜଣାଣ ପଢ଼ିଥିବ, ନିହାତି ଜାଣିଛ, ଏବଂ ଜଗନ୍ନାଥ ଜଣାଣ କ୍ଲାସ୍ ମଧ୍ୟ ମୁଁ କରିଛି, ସେଟା ମଧ୍ୟ ତୁମମାନଙ୍କର ସେ ୟୁଟ୍ୟୁବରେ ରହିଛି, ତୁମେମାନେ ଦେଖିଥିବ। ସେଇଟା ବହୁତ ବଢ଼ିଆ ବିଷୟଟା। ଯଦି ମୁଁ କହିବି, ତୁମମାନଙ୍କର DSC ପେପରରେ ସେଇ ଗୋଟିଏ ହିଁ ବହୁତ ବଢ଼ିଆ ବିଷୟ ରହିଛି, ଯେଉଁଟାକି ତୁମେମାନେ ଯଦି ବୁଝିବ, ତୁମକୁ ଯଦି ସେଇଟା ମାନେ ତୁମ କାଟାଗୋରୀର ଲାଗିଲା ନା, ତୁମମାନଙ୍କ ମାନେ ସହିତ ବି ସେମିତି କିଛି ହେଇଥିବ, ତ ତୁମେ ଆରାମସେ ସେଇଟା ବୁଝିପାରିବ। ଠିକ୍ ଅଛି, ତ ସେଇ ତା ଉପରେ ତୁମମାନଙ୍କର ସବୁ କୋଶ୍ଚିନ୍ ପଡ଼ିବ, ତାକୁ ଟିକେ ଭଲ ଭାବରେ ଲେଖିବ। ଆଉ ତାଙ୍କର କବିସୂର୍ଯ୍ୟ ବଳଦେବ ରଥଙ୍କର ଲେଖା କଥା କହିଲେ ସମସ୍ତେ ଜାଣିଛ, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ କିଶୋର ଚନ୍ଦ୍ରାୟଣ ଚମ୍ପୁ, ଜଗନ୍ନାଥ ଜଣାଣ, ସର୍ପ ଜଣାଣ, ଏସବୁ ତ ତାଙ୍କର ହିଁ ଲେଖା ନା। ଆରାମସେ ଚାରିଟା ପୁସ୍ତକ ପଢ଼ିବ। ଆଉ ସବୁ ମନେ ରଖିବ, ଯେତେ ବି କବିତା ଅଛି ସବୁର ଲେଖକଙ୍କ ନାଁ ମନେ ରଖିବା ସହିତ ଲେଖକଙ୍କର ଚାରି ଚାରୋଟି ପୁସ୍ତକ ମଧ୍ୟ ମନେ ରଖିବ। ଠିକ୍ ଅଛି, ରାଧାମୋହନ ଗଡ଼ନାୟକଙ୍କର ଯେଉଁ ଅଛି ମୌସୁମୀ, ତାଙ୍କର ଆଉ କ'ଣ ଲେଖା ଅଛି ତାକୁ ବି ଟିକେ ମନେ ରଖିବ। ତ ଏଇ ଯେଉଁ ତାପରେ ଯେଉଁ ପ୍ରଶ୍ନ ରହିଛି, ମୌସୁମୀ କାହାର ପତ୍ରିକ, କାହାର ପ୍ରତୀକ? ଠିକ୍ ଅଛି, ତାକୁ ଟିକେ ଭଲ ଭାବରେ ଜାଣିବ। ଏଇଟା କୋଶ୍ଚିନ୍ ପଡ଼ିଥିଲା ଗୋଟେ, ମାନେ କେଉଁ କଲେଜ କଥା କହିପାରିବିନି, ବାକି କୋଶ୍ଚିନ୍ ପଡ଼ିଥିଲା ଏଇଟା ଗୋଟେ, ମୌସୁମୀ କାହାର ପ୍ରତୀକ? ଠିକ୍ ଅଛି, ପ୍ରତୀକ। ତାପରେ ପ୍ରଶ୍ନ ରହିଛି, ମଧୁସୂଦନ ରାଓଙ୍କର ଚାରୋଟି କବିତାର ନାମ ଲେଖ। ସବୁବେଳେ ମନେ ରଖିବ, ସବୁ କବିଙ୍କର ମାନେ ଯେଉଁ ସିଲାବସ୍ରେ ଥିବ ସମସ୍ତଙ୍କର ଚାରି ଚାରୋଟି ମନେ ରଖିଥିବ। ମେ ବି ଚାରିଟି ପଚାରିପାରେ, ନହେଲେ ଦୁଇଟି ପଚାରିପାରେ। ତାପରେ ପ୍ରଶ୍ନ ରହିଛି, ଗୀତାର ବାପା କେଉଁ କାର୍ଯ୍ୟ କରୁଥିଲେ? ତମମାନଙ୍କ ଯେଉଁ ରହିଛି କ'ଣ ମହାସ୍ରୋତ ରହିଛି, ତାପରେ ତମମାନଙ୍କର ସୁରେନ୍ଦ୍ର ମହାନ୍ତିଙ୍କର ବାସିମଳା ରହିଛି, ବହୁତ ବଢ଼ିଆ ବଢ଼ିଆ ସବୁ ରହିଛି ଟପିକ୍। ତୁମେ ତାକୁ ଭଲ ଭାବରେ ପଢ଼ିଲେ ବୁଝିଲେ ସର୍ଟ କୋଶ୍ଚିନ୍ ଆରାମସେ କରିପାରିବ। ଠିକ୍ ଅଛି, ମଧୁସୂଦନ ରାଓଙ୍କ ଚାରୋଟି କବିତା, ଗୀତାର ବାପା କେଉଁ କାର୍ଯ୍ୟ କରୁଥିଲେ ଏବଂ ଭଙ୍ଗା ଖେଳଣା ଗଳ୍ପର ଗାଳ୍ପିକ କିଏ ପଚାରିଥିବ। ଖାଲି ଏତିକି ନାହିଁ, ଭଙ୍ଗା ଖେଳଣା ଗଳ୍ପର ଗାଳ୍ପିକ କିଏ ଏବଂ ତାଙ୍କର ଦୁଇଟି ଲେଖା ଲେଖ। ଭଙ୍ଗା ଖେଳଣା ତାର ଗାଳ୍ପିକ କିଏ ଆରାମସେ ଲେଖିବ, ଏବଂ ତାଙ୍କର ଆହୁରି ବହୁତ ସାରା ଲେଖା ରହିଛି। ଭଙ୍ଗା ଖେଳଣା ଯାହାର ଯେଉଁ ତମମାନଙ୍କର କିଶୋରୀ ଚରଣ ଦାସଙ୍କର, ତ ତାଙ୍କର ଯେଉଁ ଲେଖା ଯାହା ବି ଥିବ ତାକୁ ଟିକେ ମନେ ରଖିବ। ସେମିତି ତାପରେ ପ୍ରଶ୍ନ ରହିଛି, ସୁରେନ୍ଦ୍ର ମହାନ୍ତିଙ୍କର ଚାରୋଟି ପୁସ୍ତକ। ସୁରେନ୍ଦ୍ର ମହାନ୍ତି ତମମାନଙ୍କର ବାସିମଳାର ଲେଖକ, ତ ତାଙ୍କର କ'ଣ କ'ଣ ଆଉ ସବୁ ଲେଖା ରହିଛି, ତାଙ୍କର ଗଳ୍ପ ସବୁ ରହିଛି, ତାକୁ ଟିକେ ମନେ ରଖିବ। ଠିକ୍ ଅଛି, ତାପରେ ପ୍ରଶ୍ନ ରହିଛି, ରାଧାକାନ୍ତ ମଠର ମହନ୍ତ କ'ଣ ହୁକୁମ କରିଥିଲେ? ମାନେ ସବୁର ଲେଖକ, ତାଙ୍କର ଚାରି ଚାରିଟି ପୁସ୍ତକ ସହିତ ଯେଉଁ ବିଷୟବସ୍ତୁ ରହିଛି ତାକୁ ବି ଟିକେ ଧ୍ୟାନ ଦେବ। ଠିକ୍ ଅଛି, କାହିଁକିନା ଗଳ୍ପ ଗୁଡ଼ା ସବୁ ହେଇଯିବ, କିନ୍ତୁ ଯେଉଁ କବିତା ଅଛି ମୌସୁମୀ ହଉ, ଆକାଶ ପ୍ରତି ହଉ, ତାର ଆନ୍ସର୍ କରିବା ଟିକେ କଷ୍ଟ ହେଇଯିବ। ତାପରେ ପ୍ରଶ୍ନ, ବଳଦେବ ରଥଙ୍କୁ କିଏ କବି ସୂର୍ଯ୍ୟ ଉପାଧି ଦେଇଥିଲେ? କବି ସୂର୍ଯ୍ୟ ଉପାଧି କିଏ ଦେଇଥିଲେ ବଳଦେବ ରଥଙ୍କୁ? ଆରାମସେ ତାର ଦୁଇଟା କୋଶ୍ଚିନ୍ ଆସିବ, କବି ସୂର୍ଯ୍ୟ ଉପାଧି, ଗୋଟେ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି। ଠିକ୍ ଅଛି, କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ଆଉ ଗୋଟେ କବି ସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ କିଏ ଦେଇଥିଲେ? ଆରାମସେ ବଢ଼ିଆ କୋଶ୍ଚିନ୍ଟେ ତମମାନଙ୍କ ପାଇଁ, 2 ମାର୍କ ଆରାମସେ ପାଇଯିବ।
କବି ସୂର୍ଯ୍ୟ ଉପାଧି ଦେଇଥିଲେ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ। ଏବଂ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ଦେଇଥିଲେ କିଏ? ମୁକୁନ୍ଦ ଦେବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ମାଟିର ମଣିଷ ଉପନ୍ୟାସର ତାତ୍ପର୍ଯ୍ୟ କ'ଣ? ମାନେ ମାଟିର ମଣିଷ ଉପନ୍ୟାସର ନାମକରଣ ଯେଉଁ ସାର୍ଥକତା, ତୁମେ ଯଦି ଲଙ୍ଗ କୋଶ୍ଚିନ୍ଟି ଲେଖିବ, ପଢ଼ିବ, ବହୁତ ବଢ଼ିଆ କୋଶ୍ଚିନ୍ଟେ। ତ ମାଟିର ମଣିଷ, ସେ ଯେଉଁ କାହିଁକି ମାଟିର ମଣିଷ ବୋଲି କୁହାଯାଇଛି, ସେ ଯେଉଁ ବରଜୁ ଅଛି, ଛକଡ଼ି ଅଛି, ନେତ୍ରମଣି ଅଛି, ଠିକ୍ ଅଛି, ସେ ମାନେ କାହିଁକି ସେ କାହିଁକି ସବୁ ନିଜର ଚାକିରି ଛାଡ଼ିକି ସେଇ ମାଟିରେ ଖଟିବା ପାଇଁ ଚାହିଁଲା, କ'ଣ ପାଇଁ, ଆର ଅର୍ଥଟା କ'ଣ? ମାଟିର ମଣିଷ, ଆମେ ଏଇ ମାଟିରେ ଜନ୍ମ ହେଇଛେ, ଏଇ ମାଟିରେ ବଢ଼ିଛେ, ଏଇ ମାଟିରେ ହିଁ ସବୁକିଛି କରିଛେ, ତାରି ଉପରେ ଚଳୁଛେ, ତାକୁ କଷ୍ଟ ଦେଉଛେ, ଆମେ ସେଇ ମାଟିର ମଣିଷ। କ'ଣ କୁହାଯାଇଛି, ତାର ଅର୍ଥଟାକୁ ବୁଝେଇବ, 2 ମାର୍କର। ତାପରେ ପ୍ରଶ୍ନ ରହିଛି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଚାରୋଟି ପୁସ୍ତକର ନାମ ଲେଖ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଚାରୋଟି ପୁସ୍ତକର ନାମ ଲେଖ। ଆରାମସେ ତାଙ୍କର ଉପନ୍ୟାସ ଅଛି, ମାଟିର ମଣିଷ, ଆଜିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା, ସାଙ୍ଗେ ସାଙ୍ଗେ ଲେଖିଦେବ। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ମୌସୁମୀ କେଉଁଠାରୁ ସଲିଳ ଧାରା ବୋଲି ବୋଳି ଆଣି କୁଆଡ଼େ ଧାଇଁ ଆସିଛି? ତ ମୌସୁମୀ କହିଛି, ଯେତିକି ସବୁ କବିତା ଅଛି, ମୌସୁମୀ, ଆକାଶବତୀ, ଜଗନ୍ନାଥ ଜଣାଣ, ଏସବୁର ଆନ୍ସର୍ କରିବା ଟିକେ ଡିଫିକଲ୍ଟ ହେବ, କିନ୍ତୁ ଯେଉଁ ପିଲା ବୁଝିଥିବ ଭଲ ଭାବରେ ସେ ଆରାମସେ କରିପାରିବ। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ମହାସ୍ରୋତ ପ୍ରବନ୍ଧର ପ୍ରାବନ୍ଧିକଙ୍କର ଚାରୋଟି ପୁସ୍ତକର ନାମ ଲେଖ। ମହାସ୍ରୋତ ପ୍ରବନ୍ଧ ପ୍ରଥମେ ତୁମକୁ ଜାଣିବାର ଅଛି କାହାର ନା ବିଶ୍ୱନାଥ କରଙ୍କର। କାହାର? ବିଶ୍ୱନାଥ କରଙ୍କର। ତ ସେଇ ବିଶ୍ୱନାଥ କରଙ୍କର ଚାରୋଟି ପୁସ୍ତକର ନାମ ଲେଖିବ। ତାଙ୍କର ବିବିଧ ପ୍ରବନ୍ଧ ଅଛି, ବହୁତ ସାରା ଲେଖା ରହିଛି ତାଙ୍କର। ତାଙ୍କର ଯେଉଁ ପ୍ରବନ୍ଧକୁ ନେଇକି ବହୁତ ସାରା ଲେଖା ରହିଛି, ଆରାମସେ ଲେଖିପାରିବ। ବିଶ୍ୱନାଥ କରଙ୍କର କ'ଣ କ'ଣ ସବୁ ପୁସ୍ତକ ରହିଛି, ତାଙ୍କ ପ୍ରବନ୍ଧ ହଉ ବା ଆଉ କିଛି ଲେଖା ହଉ, ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ରୁଦ୍ର ସିନା ଏ ମୂର୍ତ୍ତି ମୋର ମୁହିତ ଶିବର ତାତ୍ପର୍ଯ୍ୟ କ'ଣ? କହିଛି ଯେଉଁ କବିତା ଗୁଡ଼ିକର ଏମିତି ବି ପଙ୍କ୍ତି ପଚାରିକି ପଚାରି ପାରିବ। ଠିକ୍ ଅଛି। ରୁଦ୍ର ସିନା ଏ ମୂର୍ତ୍ତି ମୋର ମୁହିତ ଶିବ, ତାର ତାତ୍ପର୍ଯ୍ୟ କ'ଣ ବୁଝେଇକି ଲେଖିବ। ତାପରେ ପ୍ରଶ୍ନ ଅଛି, ମୃତ୍ୟୁଞ୍ଜୟ ବାବୁଙ୍କର ସ୍ତ୍ରୀ ସମ୍ପର୍କରେ ଉଲ୍ଲେଖ କର। ମାନେ ତାଙ୍କ ସ୍ତ୍ରୀ ବା ତାଙ୍କ ପତ୍ନୀ କିପରି ଥିଲେ, ତାଙ୍କ ବିଷୟରେ 2 ଲାଇନ୍ ଲେଖିବାର ଅଛି। ଠିକ୍ ଅଛି। ଏତିକି ତୁମମାନଙ୍କର ରହିଥିଲା ସିକ୍ସ ସେମିଷ୍ଟାର ପିଲାମାନଙ୍କର DSC 3 paper selected short question. ଏତିକି ହିଁ ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ନୁହେଁ, କାହିଁକିନା ସର୍ଟ କୋଶ୍ଚିନ୍ ଆମେ କେବେ ସିଲେକ୍ଟେଡ଼ ଦେଇପାରିବା ନାହିଁ। ସର୍ଟ କୋଶ୍ଚିନ୍ ବହୁତ ସାରା ଥାଏ। ତୁମମାନଙ୍କର କେତେ 10ଟା ହିଁ କରିବାକୁ ଦେଇଥିବେ ନା, 10ଟା କରିବାକୁ ଦେଇଥିବେ। ମୁଁ ଏଇଠି ତୁମମାନଙ୍କୁ 14ଟା 15ଟା ସର୍ଟ କୋଶ୍ଚିନ୍ ଦେଉଛି, ସେତିକି ଭିତରୁ ତ ନିହାତି ଗୋଟେ ଦୁଇଟା ପଡ଼ିବ। ବାକି ତୁମମାନଙ୍କୁ ଯେମିତି କହିଲି, ସବୁ କବିତାର ଲେଖକଙ୍କ ବିଷୟରେ ଜାଣିବାର ଅଛି। କାହିଁକି ସେସବୁ କୋଶ୍ଚିନ୍ ମୁଁ ଏଠି ଲେଖିନି ଅବଶ୍ୟ। ସବୁ ଯେଉଁ ଲେଖା ଅଛି, ସେ କବିତା ହେଉ, ଗଳ୍ପ ହେଉ, ପ୍ରବନ୍ଧ ହେଉ, ସବୁର ଲେଖକ, ଏଇଟା ତ ସବୁ ଗୋଟେ ଗୋଟେ କୋଶ୍ଚିନ୍ ନା, ସବୁର ଲେଖକ ଆଉ ତାଙ୍କ ଲେଖା ନିହାତି ପର୍ଟିକୁଲାର କୋଶ୍ଚିନ୍ ଏସବୁ ପକେଇବ। ତ ସବୁ ଲେଖା ଗୁଡ଼ିକ ଯେଉଁ ରହିଛି, ଯେଉଁ ସବଜେକ୍ଟ ତୁମମାନଙ୍କର ରହିଛି, ଯେଉଁ ଟପିକ୍ ଗୁଡ଼ିକ, ଠିକ୍ ଅଛି, ତାର ଲେଖକ କିଏ ଏବଂ ତାଙ୍କର ଚାରୋଟି ଲେଖା, ଏତିକି ମନେ ରଖିଦେଇଥିଲେ ତୁମେମାନେ ଆରାମସେ 4-5ଟା କୋଶ୍ଚିନ୍ ସେଇଥିରୁ ପାଇଯିବ। ତାପରେ ତ ଟପିକ୍ ଭିତରର କୋଶ୍ଚିନ୍ ପକେଇବ। ଠିକ୍ ଅଛି। ତ ଏ ଥିଲା ତୁମମାନଙ୍କର DSC ପେପରର କୋଶ୍ଚିନ୍। ତ ତୁମେମାନେ ଯଦି ତୁମମାନଙ୍କୁ ଠିକ୍ ଲାଗୁଛି, ତୁମମାନଙ୍କୁ ଉପଯୋଗୀ ଲାଗୁଛି ଏସବୁ କୋଶ୍ଚିନ୍, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।